ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସେମ୍ ଜାଗାରୁ। ହାତରେ ୱାଚ୍ ନାହିଁ, ଟାଇମ୍ଟା କହିଥାନ୍ତି। ତ ବେକରେ ଗାମୁଛା ଆଉ ଏମିତି ଗେଟଅପ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ମୁଁ କ'ଣ ପାଇଁ ଆସିଛି। ତ ଭିଡ଼ିଓଟା ଅପଲୋଡ଼ ଚାଲିଛି ଏବେ, କାହିଁକିନା ଲେଟ୍ରେ ଅପଲୋଡ଼ ହେଉଛି। ତ ଟ୍ୟୁସନ୍ ଛୁଟି କରିକି ସେମ୍ ଜିନିଷ ଆମର କାର୍ଯ୍ୟକ୍ରମ ସାରିକି ପୁଣି ଆସିଛି ଅପଲୋଡ଼ କରିବାକୁ। ତ ସେଥିପାଇଁ ଲେଟ୍ ହେଇଗଲା ବ୍ଲଗ୍ଟା ଷ୍ଟାର୍ଟ ହେବାରୁ। ଆଉ ଆମ ପିଲା ସବୁ କାଲି ସବୁ ଆଜି ରାତିରୁ ନହେଲେ କାଲି ରାତିରୁ ବାହାରିକି ଯିବୁ କୁଆଡ଼େ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ପୁରା ଧମାଲ ମଜା ହେବ। ତ ସେ ଭିଡ଼ିଓଟା ଅଲଗା ପ୍ରକାର ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ଟିକେ ଆଜିର ବ୍ଲଗ୍ଟାକୁ, ବୋରିଂ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ସେ ଭିଡ଼ିଓଟା ଆସିବ, ଦେଖିବେ କେଉଁ ଟାଇପ୍ର ଆସିବ। ସୋ ଲିଟରାଲି ଏବେ ଟିକେ ରେଷ୍ଟ ନିଆ ହେଇଛି। ସେ ଗୋଟେ ଦେବରକୁଣ୍ଡା କ'ଣ ଆଣିକି ଗୋଟେ କ'ଣ ମାଛ ଫାଛ ଆଣିକି କରୁଛି। ଯିବା ସେପଟକୁ, ଜାଗା କିଛି ସମୟ ଟିକେ ରେଷ୍ଟ ନେଇଯିବା, ତାପରେ ଯିବା। ଆଉ ହୋ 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 ହୋ। ଆକ୍ଚୁଆଲି ଆମର ମାନେ ହଁ କାଚ ଖାଇସ୍ ସ୍ୱଳ୍ପେଇକି କଥାଟା କହି ପକଉଛୁ। ଏ ଲାଇଟ୍ ଲଗା, ବ୍ଲଗ ଅଛି, ଲାଇଟ୍ ଲଗା, କମ ଲାଇଟ୍ଟା ଲଗା। ତ ଦେବରକୁଣ୍ଡା ସ୍ୱଳ୍ପେଇକି ଗଳିଗଲା ତା ବାଟରେ, ମତେ ଛାଡ଼ିଦେଲା ମାଛ ଭାଜିବାରେ। ତ ଏତିକି ମାଛ ଭାଜି ଦେଇକି ମୁଁ ଶୋଇବି, ମୋତେ ପ୍ରବଳ ନିଦ ଲାଗୁଛି। ଆଉ ମୋବାଇଲରେ ଏମିତିରେ ବି ଚାର୍ଜ ନାହିଁ ଭିଡ଼ିଓଟା ଅଧିକ ସମୟ ସୁଟ୍ କରିବାକୁ। ଏଇଟା ପିତ୍ତ ଆଣିନୁ ରେ? ଆ ପିତ୍ତଟା ତାକୁ କହିଥାନ୍ତି, ଦେଇଥାନ୍ତି। ୟାର ଫୁଟୁକା ବାହାରିଲାନି ରେ, ଫୁଟୁକା ଫୁଟୁକା। ଲା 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 ନା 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 ନା। ଆମ ବ୍ଲଗ କେବେ ଭାଇରାଲ ହବ ଜାଣେ ନା, କେତେ ଦିନ ଆଉ 3 GB data ସରେଇ ସରେଇ ଛାଡ଼ୁଥିବି ବ୍ଲଗ। ଓ ମାଇ ଗଡ୍। ମାଛର ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଉଛି ପିତ୍ତ ଆଉ ତାର ବସ। ତ ଯେଉଁମାନେ ପିତ୍ତ ବସ ଖାଇଛ, ତ କମେଣ୍ଟରେ ଜଣେଇବ କେମିତି ଲାଗୁଛି। ହଁ, 20 ହେଲା। ଆକ୍ଚୁଆଲି ଏବେ ବ୍ଲଗ୍ ଆସିଲା, App lock, Instagram password protected by app lock. ତ ଏବେ ମାଛଟା ଭାଜି ସାରିକି ମୁଁ ଯିବି, ଟିକେ ରେଷ୍ଟ ନେବି ଆଉ ଚାର୍ଜ ଅଛି ବସେଇଦେବି, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଦେବରକୁଣ୍ଡା ଖାଉଛି ବୋଲି ସେ ପୁରା ଆଣ୍ଠେଇ ପେଟେଇକିରି ଖାଇବ ବୋଲି ଅନେଇକି ବଇଛି ଆଣ୍ଟା କରିକି। ଆଉ ଗୋଟେ କୁଆଡ଼େ ଯାଇଛି ବୁଲିବାକୁ। ଗୁରୁଣ୍ଡି ଗୁରୁଣ୍ଡି ଖାଉଛି, କାଳେ ବାଡ଼େଇ ଦବ କି। ଚଲେଇଛି। ଗୋଟେ କଲ୍ କରିଥିଲା 13ରେ, 70082 କଲ୍ କରିବାକୁ ପଡ଼ିବ। ଆଉ ଗୋଟେ କୁଆ ଯାଇଛି ଗୋଟେ। ସୋ ଲିଟରାଲି ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି ବୋଲି ସବୁ ପିଲା ରେଡ଼ି ହେଇଗଲେଣି ଏଠି। ତ ଆମେ ଯିବା ଖେଳ ଦେଖିବାକୁ। ଆମ ଖେଳଟା ନାହିଁ ଆଜି ଆକ୍ଚୁଆଲି, ତ ଆମେ ଯିବା ଖେଳଟା ଦେଖିବାକୁ। ଆଉ ହ୍ୟାଲୋ ଗାଇଜ୍, ଆଉ ଉପରବେଳା ମାର୍କେଟ ଯାଇକି କିଛି କିଣିବାକୁ ପଡ଼ିବ, କାହିଁକିନା ଯେହେତୁ ବୁଲିବାକୁ ଯିବା ତ କିଛି ଜିନିଷ କିଣିବାର ଅଛି। ତ ମାର୍କେଟିଂ କରିବା। ଆଉ ସେଇ ଉପରେ ଭାବି ମାନେ ବ୍ଲଗ୍ଟା ବି କଣ୍ଟିନ୍ୟୁ ଠିକ୍ରେ ହେଇପାରୁନି। କେହି ହଉନ୍ତି କଲ କଲ ଦେଖାଉଛି, ରହିଥା। ଏ ଦେବି, ଦେଖ ତାଙ୍କୁ କେମିତି ହଉନ୍ତି ଦୁଇଟା ଅଲଗା ପ୍ରକାର ରୋଲ୍ କରନ୍ତି ଦୁଇଟା। ଓଇ ନୁଙ୍ଗୁଡ଼ା। ଆକ୍ଚୁଆଲି ତାଙ୍କୁ ଛାଡ଼ିବା କଥା, କାଲି ଛାଡ଼ିଦେବା କଥା, ତାଙ୍କୁ ଛଡ଼ା ହେଇପାରୁନି। ତ ସେ ସାଙ୍ଗରେ ଯେହେତୁ ରହିଗଲେଣି ଏତେ ଦିନ ହେଲା, ତାଙ୍କୁ ଛାଡ଼ି ହେଉନି, କିନ୍ତୁ ସମସ୍ତଙ୍କର କମ୍ପ୍ଲେନ୍ ବି ଶୁଣି ହେଉନି। ସୋ ତାଙ୍କୁ ବାନ୍ଧିଦେବା ନୁଙ୍ଗୁଡ଼ି ଦଳଙ୍କୁ। କିନ୍ତୁ ହଉନି ଦେଖ, ଗୋଟେ ବନ୍ଧା ହେଇଛି, ବନ୍ଧା ହେଇଥିଲେ ଫିଟେଇକିରି ଦି ଜଣ ଦୌଡ଼ିନ୍ତି।
ତାଙ୍କ ପାଇଁ ଶିଙ୍କୁଳି ଆଣିକି ବାନ୍ଧିଲେ ହବ, ଏଥିରେ ଇଏ ରହୁନାହାନ୍ତି। ଗୋଟେ ପଦରେ ଆସିନା। ଉଠିକି ଆଇଲା। ସେମିତି ହଉଛି ସେ। ତାଡ଼ି ପକେଇବ, ତାଡ଼ି ପକେଇବ କାନୁ ଦିଟା ବାପ। ସୋ ଗାଇଜ, ଇଏ କିଏ କମେଣ୍ଟରେ କହିବେ। କହିଦେଲୁ, ଡାକିଦେଲୁ, ଡାକିଦେ। ଆମ ନୁଙ୍ଗୁଡ଼ା ଟିକେ ଆଇଛି ବୋଲି କୁଁ କୁଁ ହେଇକି ତାକୁ ଅନେଇଛି। ହଁ, ହାଇ ଗାଇଜ। ଏଠୁ ଦି ଜଣ ଯାଉଛ, ରହୁନ ରେ। ହାଇ ଗାଇଜ କହୁଛି, ହାଇ ଗାଇଜ। ଦେଖିବୁ, ରହିଥା। ସେ ମୋ ପଛେ ପଛେ ଆସିଥିଲା, ବାବୁନା ଘର ଯାକେ ପଳେଇ, ବାବୁନା ଘର ଯାକେ ପଳେଇ ରେ। ନୁଙ୍ଗୁଡ଼ା ଡାକେ ତାକୁ କହ। ସେ ପଳେଇଛି ସେପଟକୁ, ଆସିପାରୁନି ଆଉ। କିନ୍ତୁ ହଉଛି ସେ। ହଁ ବ, ଚଢ଼ିଯିବୁ। କାହିଁ ଯାଇଥିଲୁ? ଏଇ ସେପଟେ ବୁଲିକିଆ। ଏଇଠି ଡାକେ ତାକୁ, ଡାକେ ତାକୁ। ସେଠି ଗଳି ପଡ଼ିଛି ତ। କିଏ କହିଥିଲା ଏଠି ଯିବାକୁ ରେ? ଆଉ ଉଠି ପାରୁନି। ଆରେ, କିଏ କହିଥିଲା ଏଠି ଯିବାକୁ? ହଁ, ତାଡ଼ି ପକେଇବୁ, ସବୁ ତାଡ଼ି ପକେଇବୁ। ଆ ଆ, ତାଡ଼ି ପକେଇବୁ। ଯାଇକି ଉଠେଇବାକୁ ପଡ଼ିବ ଏଇଟା ସବୁ। ତାଡ଼ି ପକେଇବୁ ସବୁ। ରହବ, କାହିଁ ଉଟରି ହଉଛୁ? ଲିଟରାଲି ବହୁତ ବେଳୁ ବ୍ଲଗ୍ଟା ବନ୍ଦ ଥିଲା ଏଥିପାଇଁ ଯେ ମାନେ ଦିନ ଯାକ ଟୋଟାଲ ସେଇ ଯିବୁ ଯିବୁନୁ ଯିବୁ ଯିବୁନୁ ଆଜି ହେଇ ହେଇ ପୁରା ସେ ଉପରେ ମୁଁ ବ୍ଲଗ୍ ବନେଇବାକୁ ବି ଭୁଲି ଯାଇଥିଲି। ତ ରାତିରୁ କଣ୍ଟିନ୍ୟୁ ହେଉଛି, ସବୁ ପିଲା ବି ଛିଡ଼ା ହେଇନ୍ତି, ଯିବୁ ପରିବାପତ୍ର କିଣିବାକୁ। ତ ଭେରି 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 ଏକ୍ସାଇଟେଡ୍। ଜଗୁନି ପେଣ୍ଟ ସାର୍ଟରେ ହଗୁନି ପାଣ୍ଡା ସଇଆଣି କ୍ୟା କରିସ୍। ତ ସମସ୍ତେ ପୁରା ଏବେ ଗ୍ୟାଦରିଂ ରେଡ଼ି ଅଛି, ଏବେ ଯିବୁ ପରିବାପତ୍ର କିଣିବାକୁ। ଆଉ କଣଟା ଭାଣ୍ଡା କଥା ସଇ ଜାଗା ନାହିଁ ତମକୁ କହି କହି ତମେ କୁଁ କାଁ କେ କାଁ ହେଲା, କ'ଣ ହେଲା? ତ ଖାଇ ପିଇ ସାରିଲା ପରେ ପୁଣି ଦକ୍ଷିଣ ନଗ ଆମର ଛିଡ଼ା ହେଇଛୁ। ଆକ୍ଚୁଆଲି ଆମ ଯେଉଁ ଘର ସାଇଡ଼୍ର ପିଇସା ସେଦିନ ମରିଯାଇଥିଲେ, ମୁଁ ଜଣେଇଥିଲି ଭିଡ଼ିଓରେ, ତ ତାଙ୍କରି 11 ଆଜି ଥିଲା।
ଖାତାରେ ଉଠିଗଲୁ।
ଖାତାରେ ଉଠିବୁନି, ଚାଲ ଚାଲ ଭାଗ।
ଚିରା ହେଇକି ତ ପେଜ ଆଗେ ଫୋପଡ଼ା ହବ।
ଯିବା ଏଇନେ ଯିବା, ରହିଥା, ସେ ଦକ୍ଷିଣାଟା ଦେଇଦିଅନ୍ତୁ, ପଳେଇବା। ଯାଇକି ଆଗେ ହାଟଟା କରିଦେବା। ବୋଲ।
ହାଇ ଗାଇଜ୍, ଆଜି ମୁଁ ପୁରା ଖୁସି ଅଛି। ଆଜି 4 ଓଭର 80 ବାଡ଼େଇ ଯେମିତି ଖାଇକି ଭୋଜନ ଖାଇକି ପୁଣି ପଇସା ନେବେନି, ଦେଖ କେମିତି ଠିଆ ହେଇଛି ଏଠି ଭାଣ୍ଡାମି କରିକି।
ଓ, ଏଇଠି ବୋଧେ ଏକ୍ସପୋଜ କରିବୁ ଭିଡ଼ିଓରେ।
ହଁ, ହଉ, ଶହେ ତ ଇଏ।
ସହିର ତ ସବୁ ରଜ ଆଉ କାହିଁ ଦଉଛୁ? ଆରେ, ଗାଡ଼ି କାହାର ଦେଖିବା କିରେ? ଆମର ସେ ଡିବିଡି ନେଇକି ଚାଲିବା। କରେକ୍ଟ। ସିଏ ଆମ ଟିଉସନ।
ମୁଁ ଚଉକି ପକେଇଲି ଇଏ ହଉଛି ପୁରା।
ମେଳା ଯାତ୍ରା। ଭାଇ, ବାଇଗଣ ଦେଇଦିଅ।
କେତେ ହେଲା?
ବାଇଗଣ 5 ଦେଇଦିଅ ଗୋଟେ। ଭଲ ବାଇଗଣ ଟିକେ ବାଛିକି ଦିଅ। ହଁ, 5 ଦେଇଦିଅ। ଡାଲମାରେ କ'ଣ 5 କିଲୋ ପକେଇ ଗୋଟେ ବାଇଗଣ? ସିଆଡ଼େ ଦେଖାଉନୁ, ଏମିତି କ'ଣ ହେଇକି କ'ଣ ଦେଖାଉଛୁ? ଆଉ ସବୁ ଆଇଟମ୍ ଯିବନି କି? ବାଇଗଣ 500। କିଲୋ କେତେ ଅଛି? 50 ଟଙ୍କା।
60 ଟଙ୍କା କିଲୋ 50।
ଆଉ ସେ ବାଇଗଣ।
ପୋଟଳ।
ପୋଟଳ ଇଏ ଦେଲ, ବିନ୍ ଦିଅ, ବିନ୍ ଦଉନା, ବିନ୍ ଦେଇଦିଅ 500। ବିନ୍ କିଲୋ କେତେ? କିଲୋ କେତେ ଯେ? 60। 500 ଦେଇଦିଅ। ଖସଉନା ରେଟ୍, ବିକି ବାକି ଘରକୁ ଯିବାକୁ ବାହାରିଲେଣି, ଖସଉନା। ମୂଳା ଦେଇଲ, ଆଇଲ ଭାଇ, ଦି ବିଡ଼ା ମୂଳା, ଦି ବିଡ଼ା ଆଣ। ଆ ନାଇଁ, ଦି ବିଡ଼ା ଆଣୁନା, ତିନି ବିଡ଼ା ଦେଇଦିଅ। ମୂଳାଟା ଅଧିକ ହେଇଯିବନି କ୍ୱାଣ୍ଟିଟି?
ମୂଳା ସଦାବେଳେ ଖିଆ ହବ, ଉପରେ ଥୁଆ ହବ। ଆଉ କଣ ଭାଇ, ପୋଟଳ କେତେ?
କଖାରୁ କିଲୋ ଦିଅ।
ପୋଟଳ କେତେ ଭାଇ?
ପୋଟଳ ନୁହଁ, ପୋଟଳ ନୁହଁ।
ଖମ୍ବାଳୁ ଫୁଲ ତିନିଟାକୁ 50।
ନାଇଁ।
ଇଏ କଖାରୁ କିଲେ ଆଉ ଖମ୍ବାଳୁ?
କଖାରୁ କିଲୋ ଦଉନା। ଖମ୍ବାଳୁ ଦୋକାନ ନାହିଁ, ଖମ୍ବାଳୁ କ'ଣ ଡାଲମାରେ ପଡ଼ିବ।
ଭାଇ, ସବୁ ବନ୍ଧ ଛଡ଼ାନି ଭାଇ, ମୁଁ ହଇରାଣ ହେବି ଭାଇ। ବନ୍ଧା ବସ୍ତା ପୁରେଇଛି।
ଆଉ କ'ଣ ଅଛି? ଟମାଟୋ। ଆରେ, ଲାଇଟଟା ତ ଅନ୍ କରୁନୁ, ଆଉ କ'ଣ ତୁ ଭିଡ଼ିଓ କରୁଛୁ? କୋଉଠୁ ଆଇଛୁ କିରେ ତୁ? ଜଗୁନି, ପ୍ୟାଣ୍ଟ ସାର୍ଟ ହବୁନି।
20 ଆଇଲ, ଶିମ୍ବ ଅଧ କିଲୋ 20।
ଶିମ୍ବ ନୁହଁ ଇଏ।
ଅଧ କିଲୋ 20।
ଭାଇ, ଟମାଟୋ ଗୋଟେ ଦେଇଦିଅ।
ଟମାଟୋ କିଲୋ ଦିଅ।
ନାଇଁ ନାଇଁ, କିଲେ ନ।
ଆଉ ବିନ୍ସ ଦେବି ସାର୍, ବିନ୍ସ।
ଟମାଟୋ 250 ଦେଇଦିଅ ଟମାଟୋ। ଏଟା ଫିଷ୍ଟି ପାଇଁ ପରା ଡାଲମା ଫିଷ୍ଟି। ଏଇରା ଏତେ ଏତେ ନେଇ କଣ କରିବୁ?
କୋବି, ବନ୍ଧା, ପତ୍ର, ଫୁଲ, ବେଗ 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 ଦେଖୁନୁ, ବେଗ ଆଉ ଗୋଟେ ବେଗ ଥବ ନା ଭାଇ? ନିଅ କଖାରୁ କିଲେ। ଏ ଖମ୍ବା ଦେ, ଖମ୍ବା।
କଖାରୁ କିଲେ। ବ୍ୟାଗ୍ କୁଆଡ଼େ ଜଗା?
ଶିମ୍ବ ଅଧ କିଲୋ 20।
ମୋର କେତେ ହେଲା ଭାଇ?
ଅଦା ରସୁଣ ଅଛି ତମର ଏଠି? ଅଦା ରସୁଣ ଅଛି? ଅଦା ଦେଇଦିଅ।
ଅଦା ଶହେ, ରସୁଣ?
ନାଇଁ ନାଇଁ, ଅଦା 150 ଦେଇଦିଅ ଖାଲି।
ଗାଜର 200।
ଡାଲମାରେ ରସୁଣ। ଟମାଟୋଟା ଏକ୍ସଟ୍ରା ନେବାରେ।
ପିଆଜ କେତେ?
ରସୁଣ ପଡ଼ିବନି।
ପିଆଜ ଦଉନା 250। ରସୁଣ ଡାଲମାର ଘରେ କିଏ ପକେଇଥିଲା ତମର?
ପେଷ୍ଟ କରି।
ନିଅ, ପିଆଜ 250। ଅଦା କେତେ?
ଅଦା ଆମ ବ୍ୟାଗଟା କୋଉଟା?
ଦେଖୁନ କୋଉଟା ତମର, ଛୋଟିଆଟା କି ଛୋଟିଆଟା?
ଅଦା 150 ଦେଇଦିଅ।
ହାତ ମାରି ତାରେ।
ଅଦା 150 ଦେଇଦିଅ। ଆଳୁ ନେଇଯିବା 3 କିଲୋ ଆଳୁ ତ ଅଧିକ ହେଇଯିବ। ଭାଇ, ଅଦା 150, ଆଳୁ ଦେଇଦିଅ 2.5 କିଲୋ ଦେଇଦିଅ। ଆଳୁ କିଲୋ କେତେ କହିଲ?
ବନ୍ଧାକୋବି।
ଆଳୁ 3 କିଲୋ ଦେଇଦିଅ।
ଫୁଲ ତିନିଟା।
ସୋ ଲିଟରାଲି ଗାଇଜ୍, ସବୁ ଜିନିଷ କିଣା କିଣି ପରେ ଏବେ ଆମର ସବୁ ପ୍ୟାକିଂ ଚାଲିଛି। ତ ଯେଉଁ ପିକନିକ୍ରେ ଯେଉଁ ଭୋଜିଟା ହେବ, ସେଥିପାଇଁ ସବୁ ପ୍ୟାକିଂ ଚାଲିଛି। ପୁଣି ରାତି 2ଟାରୁ ବ୍ଲଗ୍ଟା କଣ୍ଟିନ୍ୟୁ ହେବ, ଏଥିରେ ହେବନି, ସେଇଟା ଗୋଟେ ସେପାରେସନ୍ ହେଇକି ବ୍ଲଗ୍ଟା ହେବ। ତ ଏଇ ଭିଡ଼ିଓଟାକୁ ଆମେ ଏଣ୍ଡ କରିବୁ ଏସବୁ ପ୍ୟାକିଂ ଫ୍ୟାକିଂ ସାରିକି। ଏଇଟା ପୁରା ଛୋଟ ଭିଡ଼ିଓଟା ହେବ। ସବୁ ରେଡ଼ି କର। ତାକୁ ଗୋଟେ ବାନ୍ଧିଦେବା। ଆଉ ଏକୁ ବାନ୍ଧିନି, ୟାକୁ ଖୋଲା ରଖ, ସେଇଟା ବାନ୍ଧେ। ପରିବା ଏଇଟା ବାନ୍ଧନା। ତା ନଷ୍ଟ ହେବା ଜିନିଷ କିଛି ନାହିଁ ଏଥିରେ। କ'ଣ ଯେ ପିନ୍ ଫିନ୍ ସେ ନଷ୍ଟ ହେବନି। ଶୀତ ଦିନେ କିଛି ନଷ୍ଟ ହେବାର ଚାନ୍ସ ହିଁ ନାହିଁ। ସେ ଖୋଲା ହିଁ ଥାଉ ନା, ନଷ୍ଟ ହେଇଯିବ। ବ୍ୟାଗରୁ କାଢ଼ିଦେବା।
କାବୁଦା ଏଠି।
ହୁଁ, ଶୀତ ଦିନକୁ କିଛି ହବନି ନା ରେ। 2-3 ଘଣ୍ଟା ଶୁଖିଲା ଶୁଖିଲା ରହିଲେ ଭଲ। ଚାଲିଲା କାଲି ରେଡ଼ି। ହାଲିଆ ହେଇଗଲା ପୁରା ସେ। ରହ, ମୁଁ ବ୍ଲଗ୍ଟା ଏଣ୍ଡ କରିଦେବି, ଏଡ଼ିଟିଂ କରିକି ଏଇଟା ପକେଇଦେବି। କାଲିର ବ୍ଲଗ୍ଟା ପୁରା ଘଣ୍ଟେ।
କେତେବେଳେ ଭାଜୁଛ? ରାତି ଅଧ ଯାଇକି ଥୁଆ ହଉଛି।
ସୋ ଲିଟରାଲି ଗାଇଜ୍, କାଲିର ବ୍ଲଗ୍ଟା ଧମାଲ ହବ, ଆଜି ବ୍ଲଗ୍ଟା ପୁରା ସ୍ୟାଡ୍ ବ୍ଲଗ୍ ହେଇଗଲା। 5-6 ମିନିଟ୍ର ବ୍ଲଗ୍ଟା। ମୋ ମାଣ୍ଡିଟା ଏଇଟା, ମୁଁ ଭାବିଲି କୁକୁର ପିଲାଟା ରହିଯାଇଛି। ସୋ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବୁ। ଦେଖା ହବ ଗୋଟେ ନେକ୍ସଟ ଏପିସୋଡ଼ରେ, ଧମଦାର ଏପିସୋଡ଼ରେ। ଓ ମାଇ ଗଡ୍,